ଯାତ୍ରା ଦୁନିଆକୁ ହଲଚଲ କରିବାକୁ ଯାଉଛନ୍ତି ପିୟୂଷ। ପୁଣି ଯାତ୍ରା ଦୁନିଆରେ ଦେଖିବାକୁ ମିଳିବ ଖୁସିର ଲହରୀ। ପୁଣି ଥରେ ଯାତ୍ରା ଦୁନିଆରେ ପାଦ ରଖିବେ ପିୟୂଷ। ହଁ ଆଜ୍ଞା, ପିୟୂଷଙ୍କର ଯାତ୍ରା ଦେଖିବା ପାଇଁ କେତେ ଯେ ଡହଳ ବିକଳ ହେଉଛନ୍ତି ଜନତା, ତାହା ତ ସମସ୍ତେ ଜାଣନ୍ତି। ସୋସିଆଲ ମିଡିଆ ଆଖି ଆଗରେ ଯେତେବେଳେ ଯାତ୍ରାର କଥା ଉଠେ, ସେତେବେଳେ ମନକୁ ମନ ଆପେ ଆପେ ଆସିଯାଏ ପିୟୂଷଙ୍କର କଥା। ବାଦ ବିବାଦରେ ଛନ୍ଦି ହୋଇଥିବା ପିୟୂଷ ଏବେ ଶେଷରେ ନିଷ୍ପତ୍ତି ନେଇଛନ୍ତି, ଆଉ ଏବେ ଖୁବ୍ ଶୀଘ୍ର ପୁଣି ଥରେ ଯୋଗ ଦେବା ପାଇଁ ଯାଉଛନ୍ତି ସିଂହ ବାହିନୀରେ, ଯାହା ସୋସିଆଲ ମିଡିଆରେ ଖୁବ୍ ଜୋରେ ଭାଇରାଲ ହେଉଛି। ଅନେକ ଦିନ ଧରି ଯାତ୍ରାରୁ ଦୂରୀଭୂତ ହୋଇ ରହିବା ଭିତରେ ଜନତାମାନଙ୍କ ମନ ଭିତରେ ଲାଗିଯାଇଛି ନିଆଁ। ପିୟୂଷଙ୍କ ବିନା ଯାତ୍ରା ଦେଖି ଖୁସି ଅନୁଭବ କରିପାରୁନାହାନ୍ତି କିଛି ଜନତା। ଆଉ ସେହି କାରଣ ପାଇଁ ପୁଣି ଥରେ ଫେରିବାକୁ ଯାଉଛନ୍ତି ପିୟୂଷ। ପୁଣି ଥରେ ମନୋରଞ୍ଜନ କରାଇବେ ସମସ୍ତ ଜନତାଙ୍କର। ତେବେ କେବେ ଆଉ କେଉଁ ଦିନ ସିଂହ ବାହିନୀରେ ଆସି ନିଜର ପରଫର୍ମାନ୍ସ ଦେଉଛନ୍ତି ପିୟୂଷ, ତାହା ଦେଖିବା ବାକି ରହିଛି। Bureau report, smart news Odia.